ଆପଣମାନେ ଯଦି ପୁରୁଣା ନାଗିନ ଚଳଚ୍ଚିତ୍ରର ଇଏ ଗୀତ ଦେଖିଥିବେ, ମନ ଡୋଲେ ମେରା ତନ ଡୋଲେ କିମ୍ବା ଦୟାରେ ଦୟା ଚଢ଼ ଗୟୋ ପାପି ବିଛୁଆ, ଇଏ ପୁରୁଣା ଗୀତ ଯଦି ଦେଖିଥିବେ, ଆପଣ ଜଣେ ହିରୋଇନକୁ ନାଚୁଥିବାର ଦେଖିଥିବେ, ଯୋଉ ହିରୋଇନଙ୍କର ସୁନ୍ଦର ଆଖି, ଶାନ୍ତ ଚେହେରା ଏବଂ ଏଭଳି ତାଙ୍କର ହସ, ଯୋଉ ହସରେ ଲକ୍ଷ ଲକ୍ଷ ଫ୍ୟାନ ମାନେ ଦିବାନା ହେଇଯାଉଥିଲେ। ଇଏ ହିରୋଇନ ଜଣକ ଯେତେବେଳେ ବୟସ ଆଙ୍କୁ 16 ବର୍ଷ ହୋଇଥିଲା, ଇଏ 1949 ମସିହାରେ ତାମିଲ ଚଳଚ୍ଚିତ୍ରରେ ଡେବ୍ୟୁ କରିସାରିଥିଲେ ଏବଂ 1951ରେ ବଲିଉଡରେ ପାଦ ଥାପିଲେ ଏବଂ 1954 ମସିହାରେ ୟାଙ୍କର ନାଗିନ ଚଳଚ୍ଚିତ୍ର ଯେତେବେଳେ ଆସିଲା, ପୁରା ଭାରତ ବର୍ଷରେ ୟାଙ୍କର ଚର୍ଚ୍ଚା ହେଲା। ପରବର୍ତ୍ତୀ ସମୟରେ ଦେବଦାସ, ସାଧନା, ମଧୁମତୀ, ଗଙ୍ଗା ଯମୁନା, ଏଇଭଳି ଆମ୍ରପାଲି ଭଳି ଅନେକ ଚଳଚ୍ଚିତ୍ର କଲେ ଏବଂ ତାଙ୍କର ଦେବଦାସ ଚଳଚ୍ଚିତ୍ରରେ ଚନ୍ଦ୍ରମୁଖୀ ଭୂମିକା ପାଇଁ ତାଙ୍କୁ ଆୱାର୍ଡ ମଧ୍ୟ ମିଳିଲା। ଇଏ କେହି ନୁହନ୍ତି, ଇଏ ହେଉଛନ୍ତି ବୈଜୟନ୍ତୀ ମାଲା ଏବଂ ୟାଙ୍କ ନାଁ ହେଉଛି ବୈଜୟନ୍ତୀ ମାଲା ବାଲି, କାରଣ ପରବର୍ତ୍ତୀ ସମୟରେ ସେ ଚମନଲାଲ ବାଲିଙ୍କୁ ବିବାହ କରିଥିଲେ। ଏବଂ ଇଏ ବୈଜୟନ୍ତୀ ମାଲା, ୟାଙ୍କୁ ବର୍ତ୍ତମାନ 91 ବର୍ଷ ଏବଂ 91 ବର୍ଷରେ ସେ କୋଉଭଳି ଭାବେ ନାଚୁଛନ୍ତି ଆପଣ ଦେଖନ୍ତୁ, ଯିଏକି 1949 ମସିହାରେ ତାମିଲ ଚଳଚ୍ଚିତ୍ର ମାଧ୍ୟମରେ ଡେବ୍ୟୁ କରିଥିଲେ। ପରବର୍ତ୍ତୀ ସମୟରେ ପୁରା ଦକ୍ଷିଣ ଭାରତର ଚଳଚ୍ଚିତ୍ର ବା ସିନେମା ଶିଳ୍ପରେ ସେ ସକ୍ରିୟ ରହିଲେ। ବଲିଉଡରେ ମଧ୍ୟ ଫିଲ୍ମ କରିଛନ୍ତି ଏବଂ ବଙ୍ଗଳା ଭାଷାରେ ମଧ୍ୟ ସେ ଚଳଚ୍ଚିତ୍ର କରିଛନ୍ତି ଏବଂ ଦିଲୀପ କୁମାର, ରାଜ କପୁର, ଦେବାନନ୍ଦ, ସୁନୀଲ ଦତ୍ତଙ୍କ ଭଳି ହିରୋଙ୍କ ସହିତ ସେ ସ୍କ୍ରିନ୍ ସେୟାର କରିଛନ୍ତି ମଧ୍ୟ। କୁହାଯାଏ ଯେ ବୈଜୟନ୍ତୀ ମାଲାଙ୍କର ଦିଲୀପ କୁମାର ଏବଂ ରାଜ କପୁରଙ୍କ ସହିତ ରିଲେସନ ଥିଲା ବୋଲି, କିନ୍ତୁ ଯାହାକୁ ବୈଜୟନ୍ତୀ ମାଲା ନିଜ ବାୟୋଗ୍ରାଫିରେ ଖଣ୍ଡନ କରିଛନ୍ତି। ପ୍ରଥମେ ସେ ରାଜନୀତିରେ ମଧ୍ୟ ପାଦ ଦେଇଥିଲେ, କଂଗ୍ରେସ ସହିତ ଥିଲେ। ପରବର୍ତ୍ତୀ ସମୟରେ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ବର୍ତ୍ତମାନ ତାଙ୍କୁ 91 ବର୍ଷ। 1933 ମସିହା ପାଖାପାଖି ତାଙ୍କର ଜନ୍ମ, ତାମିଲନାଡୁରେ ତାଙ୍କ ଜନ୍ମ ଏବଂ ଇଏ ତାଙ୍କୁ 91 ବର୍ଷ ଏବଂ ଏଇ 91 ବର୍ଷରେ ବୈଜୟନ୍ତୀ ମାଲା କୋଭଳି ଭାବେ ନାଚୁଛନ୍ତି ଆପଣମାନେ ଦେଖନ୍ତୁ। ଏବଂ ବୟସ ଗୋଟିଏ ସଂଖ୍ୟା ମାତ୍ର। ଯଦି ମନରେ ଆପଣଙ୍କର ଉତ୍ସାହ ଥାଏ, ସାହସ ଥାଏ, ତେବେ ଆପଣମାନେ ବା ଆପଣ ଯୋଉ କ୍ଷେତ୍ରରେ ଥାଆନ୍ତି ଦୀର୍ଘ ଦିନ ପର୍ଯ୍ୟନ୍ତ ସେଥିରେ ସକ୍ରିୟ ଥାଆନ୍ତି। ଅମିତାଭ ବଚ୍ଚନ ଏହାର ଏକ ଜ୍ୱଳନ୍ତ ଉଦାହରଣ। ଏବଂ ଏବେ ବୈଜୟନ୍ତୀ ମାଲା, ଇଏ ଦେଖନ୍ତୁ ଯେ ବୈଜୟନ୍ତୀ ମାଲା ବାଲି 91 ବର୍ଷରେ କୋଉଭଳି ଭାବେ ନାଚୁଛନ୍ତି।